ଏଇଟାରେ ବି ଲେଖା ହେଇଛି ଗୋଲ୍ଡେନ୍ ଆରୋ ଏକ୍ସପ୍ରେସ୍। ଆ ଦେହରେ ବି ଏଇଟା ତା ଅପେକ୍ଷା ଟିକେ ଲକ୍ଜରୀ ଅଛି। ତାର ଇଞ୍ଜିନ୍ ଅପେକ୍ଷା ଇଞ୍ଜିନ୍ଟା ଟିକେ ଲକ୍ଜରୀ। ଫାର ବାଡ଼ ଡେଇଁକି ଏପଟେ ତୁମେ ଯିବନି, ମାନେ ବିଚ୍ ଭିତରକୁ। ଯଦି ବିଚ୍ ଭିତରକୁ ତୁମେ ଏପଟେ କେମିତି କ'ଣ କରିବି ପଳେଇଲ। ଉଦୟପୁର ବିଚ୍ରୁ ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଢେଉସାଗର। ଏଇଟା ହେଲା ଢେଉସାଗରର ଗେଟ୍, ପଛପଟେ ଗେଟ୍ କିଛି ଏମିତି। ଆମେ ଆସି ପହଞ୍ଚିଗଲୁଣି ଏଇଠି। ବେଶୀ ଟାଇମ୍ ଲାଗିଲାନି, ସେଇ 10 ମିନିଟ୍, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିଥିଲା। ଏବେ ଆମେ ଯାଉଛୁ ଢେଉସାଗର ଭିତରକୁ, ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ କେତେ ଟଙ୍କା ନେଲା ଏଠି? ପର୍ ପର୍ସନ୍ 20 ରୁପିସ୍ ନେଉଛି। କାର୍ ପାର୍କିଂ ସେଠି ହେଇଛି ସେ ସାଇଡ଼୍ରେ। କାର୍ ପାଇଁ ବି 20 ଟଙ୍କା, କାର୍ ପାଇଁ ବି 20 ଟଙ୍କା, ମଣିଷ ପାଇଁ ବି 20 ଟଙ୍କା। ଏଠି ମଣିଷର କାର୍ର ଭ୍ୟାଲୁ ପୁରା ସମାନ, ବେଶୀ କିଛି ଫରକ ନାହିଁ। ଏଇ ଜାଗାଟା ଭାଇ ଟିକେ ଭଲ ଲାଗିଲା, ଉଦୟପୁର ବିଚ୍ ଅପେକ୍ଷା ଏଇଟା ବହୁତ ଭଲ ଲାଗିଲା। ଏଇଟା ଦେଉଛି ଭାଇ, ଦେଉଛି, ଟିକେ ୱେଟ୍ କର। ଏଇଟା ଭାଇ ଦେଖନ୍ତୁ, ଏଠି ସବୁ ଜିରାଫ ଫିରାଫ ହେଇଛି, ବହୁତ ବଡ଼ ବଡ଼ ବଢ଼ିଆ ଷ୍ଟ୍ରକ୍ଚର ହେଇଛି। ଆଉ ଏମିତି କିଛି ଜାଗା, ଏଠି ଫଟୋ ସୁଟ୍ ଚାଲିଛି ଭାଇମାନଙ୍କର ସବୁ। ଇଏ ତ ଆମର ପରମାନେଣ୍ଟ କ୍ୟାମେରାମ୍ୟାନ୍। ଏବେ ଧୀରେ ଧୀରେ ପରେ ଯିବା। ଭଲ, ମାନେ ଓଭରାଲି ସେ ଜାଗା ଅପେକ୍ଷା ଏକ୍ସପିରିଏନ୍ସ ଏଠି ବହୁତ ବଢ଼ିଆ ଆସୁଛି। ଯଦି କିଏ ଆସୁଛ ଉଦୟପୁର, ଉଦୟପୁରରୁ ଆସିକି ଢେଉସାଗର ଆସିବା କେବେ ବି ଭୁଲିବନି। ଢେଉସାଗରଟା ଭାଇ ହାଇଲି ରେକମେଣ୍ଡେଡ଼। ଏଠିକି ବହୁତ ଫ୍ୟାମିଲି ଆସୁଛନ୍ତି। ଉଦୟପୁର ବିଚ୍ ଉପରେ ମୁଁ ଏତେ ଫ୍ୟାମିଲି ଦେଖିନଥିଲି, କିନ୍ତୁ ଏଠି ବିଚ୍କି ଗଲା ପରେ ଜଣାପଡ଼ିବ ଏଠି ବିଚ୍ର କଣ୍ଡିସନ୍ କ'ଣ କେମିତି ଅଛି। ବର୍ତ୍ତମାନ ଏ ପର୍ଯ୍ୟନ୍ତ ମୋତେ ଭାଇ କମ୍ ସେ କମ୍ ପର୍ସନାଲି ଭଲ ଲାଗୁଛି। ଏ ଜାଗାଟା ଭାଇ ଟୋଟାଲ୍ ୱର୍ଥ ଇଟ୍, ବହୁତ ଡେଭଲପ୍ ଜାଗାଟା। ବଢ଼ିଆ ବଢ଼ିଆ ଫୁଡ଼୍ ଷ୍ଟଲ୍ ସବୁ ଅଛି। ତା ଭିତରେ ଖାଇବା କେମିତି କ'ଣ ମିଳୁଛି, କେଉଁ କ୍ୱାଲିଟିର, ସେଇଟା ତ ଅଲଗା ସେପାରେଟ୍ ଜିନିଷ। ଏଠି ଫଟୋ ଫଟୋ ଉଠାଇବାକୁ ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଟା ଗୋଟେ ପ୍ରପର୍ ବୋଟ୍ଟା, ତାକୁ ପଛରେ ପୁରା ଯେତେବେଳେ ହେଇଯାଇଛି, ଆମର ଡ୍ୟାମେଜ୍ ହେଇଯାଇଛି, ତାକୁ ଆଣିକି ରଖିଦେଇଛନ୍ତି। ଆଉ ଏଠି ବି ଗୋଟେ ବୋଟ୍ ଅଛି, ତୁମେ ଆ ଦେହରେ ମେ ବି ଦେଇକି ପଇସା ଦେଇକି ଟିକେଟ୍ କରିକି ଆ ଦେହରେ ବୋଟିଂ ତୁମେ କରିପାରିବ। ଆଉ ଏଠି ବି ସବୁ ଛୋଟ ଛୋଟ ବୋଟ୍ ଗୁଡ଼ା ଅଛି, ଯେଉଁଗୁଡ଼ାକ ପେଡେଲ୍ ମରା ବୋଟ୍। କ'ଣ ଆକୁ ଭାଇ କହନ୍ତି ଏକ୍ଜାକ୍ଟ ଟର୍ମ ଟୁ ଟର୍ମ ମୁଁ ଜାଣିନି, କିନ୍ତୁ ଯାହା ଦେଖୁଛି ଟୋଟାଲ୍ ଲେମେନ୍ ହିସାବରେ ତୁମକୁ ମୁଁ ସେୟା ବୁଝାଇ ଦେଉଛି। ଦେଖ ଭାଇ, ବହୁତ ବଢ଼ିଆ ବଢ଼ିଆ ଫୁଡ଼୍ ଷ୍ଟଲ୍ ସବୁ ଏପଟେ। ଆଉ ଏଠି ଯେଉଁ ମଣିଷଟାକୁ ମୁଁ ଜୀବନରେ କେବେ ଦେଖିବାକୁ ଚାହେଁନି, ସେ ମଣିଷର ଫଟୋ। ସେ ଉପରେ ମମତା ବାନାର୍ଜୀର ଫଟୋ ଅଛି। ଧୀରେ କିନା କହୁଛି ଭାଇ, କାଳେ କିଏ ଶୁଣିଦେବ। ତ ଏଇଭଳିଆ କିଛି ମାହୋଲ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଗୋଟେ ଏଠିକାର ଟୟ ଟ୍ରେନ୍, ବେସିକାଲି ଟ୍ରେନ୍ ନୁହଁ, ଏଟାରେ ଇଞ୍ଜିନ୍ ଫିଟିଂ ହେଇଛି, ଷ୍ଟିଅରିଂ ବି ଅଛି। ଏଇଟା ଆ ପାଇଁ କୌଣସି ଟ୍ରାକ୍ ଦରକାର ନାହିଁ, ଏଇଟା ରାସ୍ତାରେ ଚାଲିବ। କଲିକତା ଆସି ଫାଷ୍ଟ ୟୁନିକ୍ ଜିନିଷ ମୋତେ ଏଇଟା ହିଁ ଦେଖିବାକୁ ମିଳିଲା। ସେକେଣ୍ଡ ୟୁନିକ୍ ଜିନିଷ ଆଉ ଗୋଟେ ଦେଖାଉଛି, ଯେଉଁ ଜିନିଷଟା ମୁଁ ଫାଷ୍ଟ ଟାଇମ୍ ଲାଇଫ୍ରେ ଦେଖୁଛି, ସେଟା ହେଲା ଏଇଟା ଗୋଟେ। ଏଇଟା ହେଲା ଆଉ ଗୋଟେ ଟୟ ଟ୍ରେନ୍। ଏଇଟାରେ ବି ଲେଖା ହେଇଛି ଗୋଲ୍ଡେନ୍ ଆରୋ ଏକ୍ସପ୍ରେସ୍। ଆ ଦେହରେ ବି ଏଇଟା ତା ଅପେକ୍ଷା ଟିକେ ଲକ୍ଜରୀ ଅଛି, ତାର ଇଞ୍ଜିନ୍ ଅପେକ୍ଷା ଇଞ୍ଜିନ୍ଟା ଟିକେ ଲକ୍ଜରୀ। ଆ ଦେହରେ ବଢ଼ିଆ ସିଟ୍ ଲାଗିଛି, ଭଲ କଣ୍ଟ୍ରୋଲ୍ ଅଛି, ଭଲ ଷ୍ଟିଅରିଂ, ୟାର ବଗି ଫଗି ବି ସବୁ ଭଲ ଅଛି। ଓଭରାଲି ୟାର ମେ ବି ରେଟ୍ ଅଧିକ ଥିବ। ତ ଯିଏ ଆସୁଛ ଯଦି ଟ୍ରାଏ କରିବ, ଆମର ଏସବୁରେ ବସିବାର କୌଣସି ଇଣ୍ଟରେଷ୍ଟ ନାହିଁ। ଏଇଭଳି ଆଉ ଗୋଟେ ଜିନିଷ ଆଗରେ ବି ଅଛି। ଏଇଟା ମେ ବି ବହୁତ ପୁରୁଣା। ଏଠି ଯେତେବେଳେ ନୂଆ ନୂଆ ଷ୍ଟାର୍ଟିଂ ହେଇଥିବ ଏ ଟ୍ରେନ୍ଟା, ସେ ଟ୍ରେଣ୍ଡିଂ ଟାଇମ୍ର ଏଇ ଜିନିଷଟା, ଏଇଟା ହେଉଛି ସେଇ ଜିନିଷ। ଆଉ ଏପଟେ ବଢ଼ିଆ ଅଛି, ଆ ଭିତରେ ତୁମେ ପଶିକି ଯାଇପାରିବ, କିନ୍ତୁ ଆମେ ବର୍ତ୍ତମାନ ଏପଟେ ଯାଉଛୁ। ଏପଟେ ଯାଇକି ଆଗ ଦେଖିବୁ ଆ ଭିତରେ କ'ଣ କେମିତି ସବୁ ଅଛି। ଆଗରେ ଗୋଟେ ବୋର୍ଡ଼ ମରା ହେଇଛି, I love Dheusagar. ଚାଲନ୍ତୁ ଯିବା ଆଗରେ, ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଦେଖାହେଲା ଦେଖେଇବି। କିନ୍ତୁ ବର୍ତ୍ତମାନ ଆମେ ଏଇଭଳିଆ କିଛି ରୋଡ଼ ଦେଇକି ଆଗକୁ ଯାଉଛୁ, ମାନେ ଷ୍ଟେୟାର ଗୁଡ଼ା ଚଢ଼ି ଚଢ଼ିକି ଯିବ। ଆଉ ଇଏ ସବୁ ପ୍ରପର୍ ଲାଇଟ୍ ଗୁଡ଼ା ଏବେ ଜଳିନି, ଆଉ ଟିକେ ମେ ବି ଇଭିନିଂ ହେଲେ ଜଳିବ। ଏଇଟା ପ୍ରପର୍ ସବୁ ଷ୍ଟାରରେ ସବୁ ଲାଇଟ୍ ଗୁଡ଼ା ସବୁ ଖଞ୍ଜା ହେଇଛି। ଢେଉସାଗର ଆସିକି ସମଥିଙ୍ଗ ଡିଫରେଣ୍ଟ ମାନେ ଫିଲ୍ ଆସୁଛି। ଏ ଜାଗାଟା ଦେଖ, ଏ ପର୍ଟିକୁଲାର ବୋଟ୍ଟା, ଏଇଟା ଗୋଟେ ବୋଟ୍ ନୁହେଁ ବୋଧେ, ମୋତେ ଯେତିକି ଜଣାପଡ଼ୁଛି ଏଇଟା ଏଠି ତିଆରି ହେଇଛି ସ୍ପେସିଆଲି କି ଗୋଟେ ବୋଟ୍ଟା ତାକୁ ଆଣିକି ସ୍କ୍ରାପିଂ ହେଲା ପରେ ତାକୁ ଆଣି ଏଠି ରଖିଛନ୍ତି, ସେଇଟା I don't know. କିନ୍ତୁ ତା ବେସ୍ ଦେଖିକି, ତା ଷ୍ଟ୍ରକ୍ଚର୍ ଦେଖିକି ତଳଟା ମୋତେ ଲାଗୁଛି ଏଇଟା ଏଠି ଗୋଟେ ସ୍ପେସିଆଲି କ୍ରିଏଟ୍ ହେଇଛି ବୋଟ୍ର ଗୋଟେ ପୁରା ଅବିକଳ ପ୍ରତିମୂର୍ତ୍ତି ଟାଇପ୍ର ଗୋଟେ କ୍ରିଏଟ୍ ହେଇଛି। ଆଉ ଗୋଟେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ରିଅଲ୍ ଆଇରେ ଏମିତି କ୍ୟାମେରାରେ କ'ଣ ଦେଖାଯାଉଛି କ'ଣ ନାହିଁ ସେ ଅଲଗା କଥା। ହଁ, ଟିକେ ଟିକେ ପାଣି ଫାଣି ମାଡ଼ ଖାଇକି କଲର୍ ଫଲର୍ ହାଲକା ହାଲକା ଡ୍ୟାମେଜ୍ ହେଇ ଆସିଲାଣି, କିନ୍ତୁ ଆଉ ଥରେ ଯଦି କଲର୍ ହେଇଯିବ ନା ଏ ଜିନିଷ, ପୁରା ମା କସମ ଅଲଗା ପ୍ରକାର ଲାଗିବ। ଆଉ ୟୁଟ୍ୟୁବରେ ରିଲ୍ କି ଇନଷ୍ଟାଗ୍ରାମରେ ରିଲ୍ ଫିଲ୍ରେ ବହୁତ ଦେଖିଥିବେ, ଯେଉଁ ବହୁତ ବଡ଼ ଗୋଟେ ହାତ, ତା ଉପରେ ଯାଇକି ବସିକି ଫଟୋ ଫଟୋ ଉଠାନ୍ତି, ରିଲ୍ ଫିଲ୍ ବନାନ୍ତି, ସେ ହାତଟା ହେଉଛି ସେ ସାମ୍ନାରେ ଏଇ ଜାଗାଟା ଦେଖ ଭାଇ, କେତେ ବଡ଼ ହାତ ସିଏ। ମାନେ ଲିଟରାଲି ତା ବୁଢ଼ା ଆଙ୍ଗୁଠି ଯେତେ ବଡ଼, ଆମର ହାଇଟ୍ ସେତେ ବଡ଼ ହେବ, ମାନେ ବହୁତ ବଡ଼ ଇଏ ଆକାରରେ ହେଇଛି। ତ ତା ଉପରେ ଯାଇକି ଯିଏ ଯାହାର ଭାଇ ଇଣ୍ଟରେଷ୍ଟ ଅଛି ଆସିଲେ ଯାଇକି ଉଠେଇ ଉଠାଇ ପାରିବ, ଫଟୋ ଫଟୋ ଉଠାଇ ପାରିବ।
ଗୋଟିଏ ଜିନିଷ ସମସ୍ତେ ଧ୍ୟାନ ରଖିବ, ତାର ଫାର ବାଡ଼ ଡେଇଁକି ଏପଟେ ତୁମେ ଯିବନି, ମାନେ ବିଚ୍ ଭିତରକୁ। ଯଦି ବିଚ୍ ଭିତରକୁ ତୁମେ ଏପଟେ କେମିତି କ'ଣ କରିବି ପଳେଇଲ, ଆଉ ଏପଟେ କମ୍ ସେ କମ୍ ରିଟର୍ନ କରିପାରିବନି। ସେପଟେ ପୁଣି ଯେଉଁ ସେ ଉଦୟପୁର ବିଚ୍ ପଟେ, ଏବେ ବିଚ୍ରେ ଚାଲି ଚାଲି ଯିବ, ଉଦୟପୁର ବିଚ୍ ଦେଇକି ପୁଣି ବୁଲିକି ଆଉଥରେ ଆସିବ। ଏପଟେ ପୁରା କମ୍ପ୍ଲିଟଲି ଫେନ୍ସିଂ ହେଇଛି, ଯେଉଁଟାକି ସିଲ୍ କରିଦେଇଛନ୍ତି। ଏପଟେ କେହି ଯେମିତି ବିଚ୍ କି ନ ଯାଇପାରିବେ କି ବିଚ୍ର ଯେମିତି କିଛି ଇଫେକ୍ଟ ତା ଭିତରେ, ମାନେ ଯେଉଁମାନେ ବିଚ୍ରେ ଡାଇରେକ୍ଟ ଆସୁଛନ୍ତି ବିନା ଟିକେଟ୍ରେ, ସେମାନେ ଆ ଭିତରକୁ ବି ପଶି ପାରିବେନି। ଏଇଟା ବେସିକାଲି ବିଚ୍ କୂଳରେ ଗୋଟେ ପାର୍କଟା, ଆ ଦେହରେ ଆଉ ସେମିତି କିଛି ନାହିଁ। ପାର୍କଟା ତାକୁ ଟିକେ ଫ୍ୟାନ୍ସି ଆକାରରେ ଗୋଟେ ମାନେ ଯେଉଁ ଇଏ ବନାନ୍ତିନି କି ଯେମିତି ଫିଲ୍ମ ସେଟ୍, ସେଇ ଟାଇପ୍ର ଫିଲ୍ମ ସେଟ୍ ଭଳିଆ ସବୁ ଡଙ୍ଗା ଫଙ୍ଗା ଇଏ ସିଏ ସବୁ ବନେଇଛନ୍ତି। ଆଉ ଏଇଠି ଟିକେ ହାଇଟ୍ରେ ବି ଏମିତି ହାଇଟ୍ରେ ଅଛି, ପାର୍କ ଅଛି, ଏପଟେ ଯାଇ ବୁଲାବୁଲି କରିପାରିବ, ଏପଟେ ବି ଯାଇପାରିବ। ଏ ଜାଗାରେ ଉଦୟପୁର ବିଚ୍ ଅପେକ୍ଷା ବିଚ୍ରୁ ଏଇଟା ବେଶୀ ନୁହଁ, 1 କିଲୋମିଟର 2 କିଲୋମିଟର ଦୂର। କିନ୍ତୁ ବିଚ୍ରେ ଫ୍ୟାମିଲି କେହି ନାହାନ୍ତି, ଆଉ ଏଠି ବହୁତ ଗୁଡ଼ିଏ ଫ୍ୟାମିଲି ଆସିଛନ୍ତି। ଏଇଟା ହେଲା ପ୍ରପର୍ ଫ୍ୟାମିଲି ଜାଗାଟା, ଯେଉଁମାନେ ଆସୁଛ ବିଚ୍ କି ବି ଆସିପାରିବ, ଏଠିକି ବି ଆସିପାରିବ। ଏଇଟା ଭାଇ କେତେ ଆସିବ?
ଏଟା 350 ଟଙ୍କା ଆସିବ।
କେତେ ପିସ୍ ଆସିବ ଏଇଟା?
ଏଟା 13-14 ପିସ୍ ଆସିବ।
କୋଉ ମାଛ ଆକୁ କହନ୍ତି ଭାଇ?
ଏଟା ସମୁଦ୍ର ତିର୍ଥଳ।
ଶାମୁକ?
ତିର୍ଥଳ ମାଛ।
ଆଚ୍ଛା। ଜଷ୍ଟ ଏବେ ପହଞ୍ଚିଲୁ ଆସି ଉଦୟପୁର ବିଚ୍। ଏଠି ଗାଡ଼ି ପାର୍କିଂଟା ହେଲା ଉଦୟପୁର ବିଚ୍ର ଗାଡ଼ି ପାର୍କିଂ। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବିଚ୍ରେ ଲାଗିଲା ଯେ ଆମେ ଆସି ଯେତେବେଳେ ଗାଡ଼ି ସେ ପଛପଟେ ସେ ଜାଗାରେ ଯେତେବେଳେ ଆମେ ପଛପଟେ ପୁରା ଏକ୍ଜାକ୍ଟଲି ପାର୍କିଂ ପାଇଁ ଯେତେବେଳେ ଟିକେଟ୍ କାଟୁଥିଲୁ, ଭାଇ ଦୁଇ ଜଣ ଆସିକି ପୁରା ଅଟୋମେଟିକ୍ ତାଙ୍କ ଆଡ଼ୁ ଗଣ୍ଡଗୋଳ ହେଇଗଲେଣି ଯେ କ'ଣ କହିଲେ ବିୟର ଫିୟର ପିଇବ, କେଉଁଠି ବସିବ? କହିଲେ ଭାଇ ଟେବୁଲ୍ ଦେବୁ, ବିୟର ଫିୟର ଦେବୁ, ସେସବୁ ଦରକାର କି?
ସେଠୁ ଏଇଭଳିଆ ଆମେ ସେଠୁ କହିଲୁ, ଆରେ ଭାଇ ରହ, ଆମର ଏଇନା କିଛି ଦରକାର ନାହିଁ। ଆମେ ଗାଡ଼ି ଫାଡ଼ି ପାର୍କିଂ କଲୁ। ତଥାପି ସେ ପଛେ ପଛେ ପୁରା ଆସିଛନ୍ତି। ଆସିକି ଏ ଯାଏ ପୁରା ପାର୍କିଂ ଯାଏ ଆସିଲେ। ଆମର ଦୁଇ ତିନି ଜଣ ଆଗରେ ପଳେଇଲେଣି। ଆମେ ଏବେ ଜଷ୍ଟ କ୍ୟାମେରା ଫ୍ୟାମେରା ଟିକେ ସେଟଅପ୍ କରୁଥିଲି। ଆମେ ଏବେ ଯାଉଛୁ ବିଚ୍। ବିଚ୍ରେ ଯାଇକି ଦେଖେଇବା କ'ଣ କେମିତି ଚାଲିଛି ଆଉ କ'ଣ। ତ ଯେଉଁମାନେ ଏଇ ଇଣ୍ଟେନସନ୍ ନେଇକି ଆସୁଛେ ଯେ ପ୍ରପର୍ ପାର୍ଟି ମୁଡ଼୍ରେ, ସେମାନଙ୍କ ପାଇଁ ଭାଇ ଏଇଟା ପୁରା ସ୍ୱର୍ଗ, ଗୋଟେ ପୁରା ଡ୍ରିମ୍ ପ୍ଲେସ୍ ଏଇଟା ହେବ ତମମାନଙ୍କ ପାଇଁ, ଯେଉଁମାନେ ପୁରା ପ୍ରପର୍ ପାର୍ଟି ମୁଡ଼୍ ନେଇକି ଏଠିକି ଆସିବ।